ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କ ବେଆଇନ ଗିରଫଦାରୀ ପ୍ରତିବାଦରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା। ଆଜି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମୋ ଦଳ ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ଗଣଧାରଣା ଜିଲ୍ଲା ସଭାପତି ଶ୍ରୀ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ତଥା ମୋ ଦଳର କୋଷାଧ୍ୟକ୍ଷ ଶ୍ରୀ ନିମାଇଁ ରାୟ ଯୋଗଦେଇ କହିଥିଲେ ଯେ ରାଜ୍ୟ ସରକାର ମୋ ଦଳର ପ୍ରଶ୍ନବାଣରେ ଘାଇଲା ହୋଇଗଲେଣି। ନବୀନ ସରକାରର ବେଦାନ୍ତ କମ୍ପାନୀକୁ ଜଗନ୍ନାଥ ଜମି ହଡ଼ପ ମାମଲାରେ 10,000 କୋଟି ଟଙ୍କାର ଦୁର୍ନୀତି ଏବଂ ଭି.କେ. ପାଣ୍ଡିଆନଙ୍କ ନାଟକୀୟ ଇସ୍ତଫା ଏବଂ ପରେ ପରେ ସରକାରରେ ବଡ଼ ନିଯୁକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋ ଦଳ ବାରମ୍ବାର ପ୍ରଶ୍ନ ଉଠାଉଥିବାରୁ ସରକାରଙ୍କୁ ଏହା ହରଡ଼ଘଣାରେ ପକାଇଛି। ଯାହାର ଫଳସ୍ୱରୂପ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବେ ମୋ ଦଳର ମହାସଚିବ ଶ୍ରୀ ପ୍ରଦୀପ ପ୍ରଧାନଙ୍କୁ ବେଆଇନ ଗିରଫ କରାଯାଇ ସରକାର ଦାଉ ସାଧୁଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ 4 ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ମୋ ଦଳର ନେତା ଅକ୍ଷୟ କୁମାର ଶ୍ରୀ ପାଣ୍ଡିଆନଙ୍କୁ ଗଣମାଧ୍ୟମରେ ବିକାଶ ପୁରୁଷ ରୂପେ ଯେଉଁ ଚିତ୍ରଣ କରାଯାଉଥିଲା, ତାହାକୁ ସେ ଖଣ୍ଡନ କରି ପାଣ୍ଡିଆନ ହେଉଛନ୍ତି ରାଜ୍ୟର ବିନାଶ ପୁରୁଷ ରୂପେ ଚିତ୍ରଣ କରିଥିଲେ। ଏହା ସରକାରଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ 2 ବର୍ଷ ତଳର ଧାବିକା ଦୂତି ଚାନ୍ଦଙ୍କର ଏକ କପୋଳକଳ୍ପିତ ମିଥ୍ୟା କେସ୍କୁ ନେଇ ଶ୍ରୀ ପ୍ରଧାନଙ୍କୁ ମହିଳା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହାକି ଏକ ନିନ୍ଦନୀୟ ଘଟଣା। ଆଜିର ଏହି ଗଣଧାରଣାରେ ଜିଲ୍ଲା ସଭାପତି ଶ୍ରୀ ଦାସଙ୍କ ସମେତ ଜିଲ୍ଲା ସମ୍ପାଦକ ଦିଲୀପ ଶଙ୍କର ବେହେରା, ଅଶୋକ ଶାନ୍ତି, ମନୋଜ ଦାସ ଏବଂ ମାଧବ ଶାନ୍ତି ପ୍ରମୁଖ ନେତୃମଣ୍ଡଳୀ ଶ୍ରୀ ପ୍ରଦୀପ ପ୍ରଧାନଙ୍କ ଗିରଫଦାରୀକୁ ଦୃଢ଼ ନିନ୍ଦା କରିଥିଲେ। ଶ୍ରୀ ବେହେରା କହିଥିଲେ ଯେ ଯଦି ମହିଳାଙ୍କ ପ୍ରତି ଅସଦାଚରଣର ମିଥ୍ୟା ଆରୋପ ଲଗାଇ ଶ୍ରୀ ପ୍ରଧାନଙ୍କୁ ଗିରଫ କରାଯାଇଛି, ତେବେ ମମିତା, ବେବିନା, ମାଧବୀଲତା, ପିହୁ, ଆଶାରାଣୀ, ରୁଚିକା, ସସ୍ମିତା, ପରୀ ଇସି ଏବଂ ସ୍ମିତା ରାଣୀ ଭଳି ନାରୀ ବା ମହିଳାମାନଙ୍କ ପ୍ରତି ହୋଇଥିବା ଦୁଷ୍କର୍ମରେ ଲିପ୍ତ ଆସାମୀକୁ ପ୍ରଥମେ ପ୍ରଶାସନ ଗିରଫ କରି ତାଙ୍କ ପରିବାରକୁ ନ୍ୟାୟ ଦିଅନ୍ତୁ, ସତ୍ୟକୁ ସାମ୍ନା କରନ୍ତୁ। ଅତ୍ୟାଚାର, ଅବିଚାର, ଅନ୍ୟାୟକୁ ପ୍ରଶ୍ରୟ ଦେଇ ଆରପଟେ ନିର୍ଦ୍ଦୋଷକୁ ବେଆଇନ ଭାବେ ଗିରଫ କରିବା ଓଡ଼ିଶା ପାଇଁ ନିନ୍ଦନୀୟ ବିଷୟ। କ୍ଷମତା ହରାଇବାର ଭୟ ଘାରିଛି ସରକାରଙ୍କୁ। ମୋ ଦଳ ପ୍ରଶ୍ନବାଣରେ ଘାଇଲା ହେଉଛି ସରକାର। ଆକ୍ରୋଶମୂଳକ ଭାବେ ଭୁଲ ପଦକ୍ଷେପ ନେଉଛନ୍ତି ସରକାର। ଏମିତି ଭାଷଣରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଶ୍ରୀ ପ୍ରଧାନଙ୍କୁ ନିଃସର୍ତ୍ତ ଖଲାସ ଦାବି କରିଥିଲେ। ଏହି ମର୍ମରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ବଲ୍ଲଭ ଜେନା, ସ୍ମୃତିରଞ୍ଜନ ଓଝା, ସୁବ୍ରତ ସାହୁ, ହରିଶ ଦଳାଇ, ଧନଞ୍ଜୟ ବିଶ୍ୱାଳ, ଲକ୍ଷ୍ମୀଧର ସାହୁ, ଅଜୟ ରାଉତ, ଦିଲୀପ ବେହେରା ଏବଂ ଶିଶିର ସାମଲ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶେଷରେ ନରହରି ଦାସ ଧନ୍ୟବାଦ ଦେଲା ପରେ ଗଣଧାରଣା ସମାପ୍ତ ହୋଇଥିଲା।
ଆଜି ଯେଉଁ ଯାଜପୁର ଜିଲ୍ଲାପାଳ ଅଫିସ ଆଗରେ ଯେଉଁ ଗଣଧାରଣା କରାହେଉଛି, ଇଏ ହେଉଛି ଓଡ଼ିଶା ସରକାରଙ୍କ ଗଣତନ୍ତ୍ରକୁ ହତ୍ୟା କରି ଜନସାଧାରଣଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କ ଉପରେ ଆକ୍ରୋଶମୂଳକ ଭାବେ ଯେଉଁ ଅଭିଯାନ ଜାରି କରିଛନ୍ତି, ତାରି ପ୍ରତିବାଦରେ ଆଜି ଏ ଗଣଧାରଣା। ଆପଣମାନେ ସମସ୍ତେ ଜାଣନ୍ତି, ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କୁ ସରକାର ବେଆଇନ ଭାବେ ଗିରଫ କରିଛନ୍ତି। ଗିରଫ କରିବାର ପ୍ରାସଙ୍ଗିକତା କିଛି ନାହିଁ, ମାତ୍ର ପୋଲିସକୁ ଢାଲ କରି ମିଥ୍ୟା ମକଦ୍ଦମା କରି ତାକୁ ଯେଭଳି ଭାବେ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ତାର ପ୍ରତିବାଦରେ ଆମେ ଏଠି ଆଜି ଗଣଧାରଣା ବସିଛୁ। ଆପଣମାନେ ଜାଣନ୍ତି, 2021 ମସିହାରେ ଆମର ଯେ ଧାବିକା ଦୂତି ଚାନ୍ଦ, ସେ ଯେଉଁ ଧାବିକାର ମାନ୍ୟତା ପାଇଥିଲେ, ସେ ଉତ୍ତମ ପ୍ରଦର୍ଶନ କରିପାରିନଥିଲେ। ସେ କଥା ଗଣମାଧ୍ୟମରେ ପ୍ରକାଶ ପାଇଲା। ସେ କଥାରେ ପ୍ରଦୀପ ପ୍ରଧାନ ମତ ଦେଇଥିଲେ, କିନ୍ତୁ ମତଟା ଏତେ କିଛି ଖରାପ ମତ ନଥିଲା କି ଏଭଳି କିଛି ତାତ୍ପର୍ଯ୍ୟପୂର୍ଣ୍ଣ ନଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ସେଇ ଚ୍ୟାନେଲର ମାଲିକ ସୁଧାଂଶୁ ରାଉତ ଏବଂ ଦୂତି ଚାନ୍ଦଙ୍କ ମଧ୍ୟରେ ବୁଝାମଣା ହେଇଥିଲା, କେସ୍ର ସମାଧାନ ହେଇଥିଲା। ମାତ୍ର ବର୍ତ୍ତମାନ ମୋ ଦଳ ଯେଉଁଭଳି ଭାବେ ସରକାରକୁ ଟାର୍ଗେଟ୍ କରୁଛି, ନବୀନ ସରକାରକୁ, ତାର ପ୍ରତି ଦୁର୍ନୀତି, ପ୍ରତି କଥାକୁ ମୋ ଦଳ ଯଦି ଗୋଡ଼େ ଗୋଡ଼େ ମର୍ମେ ମର୍ମେ ବିରୋଧ କରୁଛି, ବିଶେଷ କରି ନୂଆ କରି ରାଜନୀତିରେ ପାଦ ଦେଇଥିବା ଭି.କେ. ପାଣ୍ଡିଆନ, ଯିଏକି ନବୀନ ସରକାରର ବୋଲକରା ଭାବେ, କୁହାଳିଆ ଭାବେ ବର୍ତ୍ତମାନ ସବୁ କାମକୁ ସେ ପରିଚାଳନା କରୁଛନ୍ତି, ତାଙ୍କର ଭୂମିକାକୁ ନେଇ ଗଣମାଧ୍ୟମରେ ସରକାର ପ୍ରାୟୋଜିତ ଭାବେ ପ୍ରକାଶ କରୁଛନ୍ତି ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ବିକାଶର ପୁରୁଷ, ବିକାଶର ବିନ୍ଧାଣୀ। ତାକୁ ମୋ ଦଳ ଖଣ୍ଡନ କରୁଛି। ଇଏ ପ୍ରକୃତରେ ବିକାଶର ବିନ୍ଧାଣୀ ନୁହନ୍ତି, ଇଏ ହେଉଛନ୍ତି ଓଡ଼ିଶା ନାଶ ଯିବାର ବିନ୍ଧାଣୀ। ଏହା ଓଡ଼ିଶାର ଓଡ଼ିଆ କୂଳ, ଓଡ଼ିଆ ଜାତିକୁ ନାଶ କରିବା ପାଇଁ ସେ ଯେଉଁ ଓଡ଼ିଶା ବାହାର ବ୍ୟକ୍ତି ଆସିଛନ୍ତି, ଆପଣମାନେ ଅତୀତରେ ଦେଖିବେ, ଆମର ଓଡ଼ିଶା ରାଜା ପ୍ରତାପରୁଦ୍ର ଦେବ କାଞ୍ଚି ଅଭିଯାନରେ ଯାଇଥିଲେ, ଦାକ୍ଷିଣାତ୍ୟ ବିଜୟ କରି ଦାକ୍ଷିଣାତ୍ୟ ଓଡ଼ିଶାରେ ମିଶାଇଥିଲେ ଏବଂ କାଞ୍ଚି ଅଭିଯାନ ଥିଲା ତାଙ୍କର ଶ୍ରେଷ୍ଠ କୃତିତ୍ୱ। ଆମେ ଆଜି ଓଡ଼ିଶାବାସୀ ଆଜି ଦାକ୍ଷିଣାତ୍ୟର ତାଙ୍କର ଓଡ଼ିଶା ବାହାର ବ୍ୟକ୍ତିର କବଳରେ ରହିବା, ତାଙ୍କ ଶାସନରେ ଆମେ ରହିବା, ଇଏ ହେଉଛି ଓଡ଼ିଶା ଜନସାଧାରଣ ପାଇଁ ଲଜ୍ଜା। ସେ ଲଜ୍ଜାକୁ ଆଜି ମୋ ଦଳ ମାଧ୍ୟମରେ ଆଜି ଆମେ ବିରୋଧ କରି ଆସୁଛୁ। ମାତ୍ର ସରକାର ଆକ୍ରୋଶମୂଳକ ଭାବେ ଆମ ଉପରେ ଗିରଫଦାରୀ କରୁଛନ୍ତି, ତେଣୁ ତାକୁ ଆମେ ନିନ୍ଦା କରୁଛୁ। ଏଭଳି ଗିରଫଦାରୀ ଚାଲିଲେ, ପ୍ରଦୀପକୁ ନ୍ୟାୟ ନ ମିଳିଲେ ତାର ଜବାବ ପ୍ରତି ଗାଁରେ ଭୋଟ ବାକ୍ସରେ ଦିଆଯିବ।
ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।